ଆଉ ଏସିଙ୍କ ଅଫିସ ସାମ୍ନାରେ ଆମେମାନେ ଧାରଣା ଦେବୁ।
ଯଦି ଏହା ଭବିଷ୍ୟତରେ ନ ହୁଏ, ଆକୁ ଜନ ଆନ୍ଦୋଳନ କରିବାକୁ ପଡ଼ିବ।
ରାଉରକେଲା ବିଦ୍ୟୁତ ସର୍କଲରେ କାହାର ଅଦୃଶ୍ୟ ଆଶୀର୍ବାଦ? ବର୍ଷ ବର୍ଷ ଧରି ଚେୟାର ମାଡ଼ି ବସିଛନ୍ତି ଅଫିସର, ବଦଳି ନିୟମକୁ ବାଇପାସ୍। ରାଉରକେଲା ବିଦ୍ୟୁତ ସର୍କଲରେ ନିୟମକୁ ଫୁ କରି ଉଡ଼େଇ ଦିଆଯାଉଛି। ଗୋଟେ ପଟେ ଓଡ଼ିଶା ସରକାରଙ୍କ କଡ଼ା ନିର୍ଦ୍ଦେଶ, ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ରହିଲେ ବଦଳି ଅନିବାର୍ଯ୍ୟ। ପ୍ରଶାସନକୁ ସ୍ୱଚ୍ଛ ଓ ଚଳଚଞ୍ଚଳ କରିବା ପାଇଁ ସରକାର ବଦଳି ନିୟମକୁ କଡ଼ାକଡ଼ି ପାଳନ କରିବାକୁ କହୁଛନ୍ତି। ହେଲେ ଅନ୍ୟପଟେ ସରକାରଙ୍କ ଏହି 3 ବର୍ଷିଆ ବଦଳି ନିୟମକୁ ଫୁ କରି ଉଡ଼େଇ ଦେଇଛି ରାଉରକେଲା ବିଦ୍ୟୁତ ସର୍କଲ। ଏଠି ବର୍ଷ ବର୍ଷ ଧରି ଜଣେ ଜଣେ ଅଫିସର ଗୋଟିଏ ଜାଗାରେ ଚେୟାରକୁ ମାଡ଼ି ବସିଛନ୍ତି। ଚାରୋଟି ଡିଭିଜନକୁ ନେଇ ରାଉରକେଲା ବିଦ୍ୟୁତ ସର୍କଲ ଗଠନ ହୋଇଥିବା ବେଳେ ଏହି ସର୍କଲରେ ଦୀର୍ଘ ଦିନ ହେଲା ଚାଲିଛି ନିୟମର ଖୋଲାଖୋଲି ଉଲ୍ଲଂଘନ। ଅଭିଯୋଗ ହେଉଛି ଯେ ଏହି ସର୍କଲରେ ଏମିତି ଅନେକ ଜୁନିୟର ଇଞ୍ଜିନିୟର ବା ଜେଇ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ କାର୍ଯ୍ୟରତ। କେବଳ ସେତିକି ନୁହେଁ, ସେହି ସମାନ ସର୍କଲରେ ରହି ସେମାନଙ୍କର ଜେଇରୁ ଏସ୍ଡିଓ ବା ସବ୍ ଡିଭିଜନାଲ ଅଫିସର ପଦବୀକୁ ପ୍ରମୋସନ ବା ପଦୋନ୍ନତି ମଧ୍ୟ ହୋଇସାରିଛି। ହେଲେ ପଦବୀ ବଦଳି ଯାଉଛି, ଦାୟିତ୍ୱ ବଦଳି ଯାଉଛି, କିନ୍ତୁ ବଦଳୁନି ସେମାନଙ୍କ ସର୍କଲ କିମ୍ବା ଚେୟାର। ପ୍ରମୋସନ ମିଳିବା ପରେ ସେହି ସମାନ ରାଉରକେଲା ସର୍କଲ ଅଧୀନରେ ଥିବା ଅନ୍ୟ ଏକ ସବ୍ ଡିଭିଜନକୁ ଏସ୍ଡିଓ ଭାବେ ଚାଲି ଯାଉଛନ୍ତି। ଫଳରେ ସରକାରୀ ଖାତାରେ ବଦଳି ଦେଖାଯାଉଛି, କିନ୍ତୁ ବାସ୍ତବରେ ସେ ସେହି ସମାନ ସହର ଓ ସମାନ ନେଟୱାର୍କ ଭିତରେ ହିଁ ରହୁଛନ୍ତି।
ନିଶ୍ଚୟ ଏହା ଏକ ନିରାଟ ସତ୍ୟ। ବିଦ୍ୟୁତ ବିଭାଗରେ ସରକାର ଯେତେବେଳେ ନିୟମ କରିଛନ୍ତି, ଯେକୌଣସି ବି ସର୍କଲରେ ସେମାନେ 3 ବର୍ଷରୁ ଉର୍ଦ୍ଧ୍ୱ ରହିପାରିବେ ନାହିଁ। ଆଉ ଏମାନେ ରାଉରକେଲା ସର୍କଲରୁ ମଧ୍ୟ ଯାଉନାହାନ୍ତି, କାରଣ ନିଶ୍ଚୟ ୟାଙ୍କର ପ୍ରିୟାପ୍ରୀତି ରହୁଛି ଏବଂ କଞ୍ଜୁମର ମଧ୍ୟ ହଇରାଣ ହେଉଛନ୍ତି। ତା ସାଙ୍ଗରେ ଅଫିସରମାନଙ୍କର ବି ମଧ୍ୟ ଏଠି ବଦଳି ହେଉନାହିଁ। କିନ୍ତୁ ଏଠି ସରକାର ୟା ଉପରେ ଯେତେବେଳେ ପଦକ୍ଷେପ ନେବା କଥା, ସରକାର ବି ସେଇଭଳିଆ ପଦକ୍ଷେପ ନେଉନି। କିନ୍ତୁ ଏହା ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଯଦି ଏହା ଭବିଷ୍ୟତରେ ନ ହୁଏ, ଆକୁ ଜନ ଆନ୍ଦୋଳନ କରିବାକୁ ପଡ଼ିବ। ଏଥିପାଇଁ ସମସ୍ତଙ୍କ କଞ୍ଜୁମରକୁ ମୁଁ ନିବେଦନ ରହୁଛି, ଏହି ପ୍ରିୟାପ୍ରୀତି ପୋଷଣ ଯୋଗୁଁ ଯେଉଁ ବିଦ୍ୟୁତ ବିଭାଗ ଅନ୍ୟାୟ କରୁଛି କଞ୍ଜୁମରମାନଙ୍କୁ, ସେମାନେ ଏଥିପାଇଁ ସଜାଗ ରୁହନ୍ତୁ।
ଏଠି ଯେଉଁ ମଧୁଚନ୍ଦ୍ରିକା ଚାଲିଛି ବିଦ୍ୟୁତ ବିଭାଗର, କାରଣ ସାରା ରାଉରକେଲାରେ କେବଳ ଯେଉଁ 3 ବର୍ଷରୁ 5 ବର୍ଷ, 7 ବର୍ଷ, 8 ବର୍ଷକୁ ଗତି କଲାଣି, ଏଠି ବିଦ୍ୟୁତ କର୍ମଚାରୀ ଅଫିସର ହୁଅନ୍ତୁ, ତାଙ୍କ ଉପରିସ୍ଥ ଅଫିସର ହୁଅନ୍ତୁ, ଏଠି ଯେଉଁଭଳି ମଞ୍ଜି ପୋତିଲା ଭଳିଆ ଚାରା ତିଆରି କଲେଣି, କିନ୍ତୁ ଜଣାପଡ଼ୁଛି ଏଠି ଗୋଟେ ମଧୁଚନ୍ଦ୍ରିକା ତାଙ୍କ ଭିତରେ ଉପରୁ ତଳ ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ବିନା ମଧୁଚନ୍ଦ୍ରିକାରେ ଆକ୍ଚୁଆଲି ବ୍ୟୁରୋକ୍ରାଟ୍ସ ଡିପାର୍ଟମେଣ୍ଟ ସରକାରୀ ସ୍ତରରେ ତା'ର ଟେନୋର ହେଉଛି 3 ଇୟର୍ସ, 3 ବର୍ଷ ରହିବେ। 3 ବର୍ଷ ପରେ ଆନାଦର ପ୍ଲେସ୍କୁ ସେମାନେ ସ୍ଥାନାନ୍ତରିତ ହୁଅନ୍ତି। କିନ୍ତୁ ଆଜି ଭଳି ଦିନରେ ମୁଁ ଦେଖୁଛି ରାଉରକେଲା ସହରରେ ବିଦ୍ୟୁତ ବିଭାଗର ଗୋଟେ ଗୋଟେ ଅଫିସର 5 ବର୍ଷ, 10 ବର୍ଷ ଧରି ବି ରହିଲେଣି। କାରଣ ମୋର ଯେତିକି ଅଭିଜ୍ଞତା, ମୁଁ ଯେତିକି ଖବର ନେଇଛି, ତା'ର କାରଣ ହେଉଛି ମଧୁଚନ୍ଦ୍ରିକା। ମଧୁଚନ୍ଦ୍ରିକା ଆଜି ଦେଖନ୍ତୁ କେତେ ହନ୍ତସନ୍ତ ହେଉଛନ୍ତି। କରେଣ୍ଟର ଯେଉଁଭଳି ଅଭାବ ରହୁଛି ଏ ଗ୍ରୀଷ୍ମ ଋତୁରେ, ରାତିରେ ଏବଂ ଦିନରେ ଲୋକ ହନ୍ତସନ୍ତ ହେଉଛନ୍ତି, ସେ ପ୍ରତି ନଜର ନାହିଁ ବିଦ୍ୟୁତ ବିଭାଗର। କିନ୍ତୁ ଅଫିସରଟି କେମିତି ଏଠି ଖୁସିରେ ରହିବ, ଆନନ୍ଦରେ ରହିବ, ତାଙ୍କର କେବଳ ମଧୁଚନ୍ଦ୍ରିକା ତଳଟୁ ଉପର ପର୍ଯ୍ୟନ୍ତ ଚାଲିଛି।
ସାଧାରଣତଃ ଜେଇ ବା ଜୁନିୟର ଇଞ୍ଜିନିୟରରୁ ଏସ୍ଡିଓ, ସବ୍ ଡିଭିଜନାଲ ଅଫିସର ପଦକୁ ପ୍ରମୋସନ ମିଳିଲେ କାର୍ଯ୍ୟକ୍ଷେତ୍ରରେ ସ୍ୱଚ୍ଛତା ଏବଂ କୌଣସି ପ୍ରକାର ଦୁର୍ନୀତି ବା ମଧ୍ୟସ୍ଥି ଯେପରି ସୃଷ୍ଟି ନ ହୁଏ, ଏସବୁକୁ ଦୃଷ୍ଟିରେ ରଖି ସେମାନଙ୍କୁ ଅନ୍ୟ ସର୍କଲ, ଯେମିତିକି ସମ୍ବଲପୁର ହେଉ, ବରଗଡ଼ ହେଉ କିମ୍ବା ବଲାଙ୍ଗୀର ଭଳି ବାହାର ସର୍କଲକୁ ବଦଳି କରାଯିବା କଥା। କିନ୍ତୁ ତାହା ଏଠି ଦେଖିବାକୁ ମିଳୁନି। ଦୀର୍ଘ ଦିନ ଧରି ଗୋଟିଏ ସ୍ଥାନରେ ରହୁଥିବା ଅଫିସରମାନେ ସାଧାରଣ ଲୋକଙ୍କ ଅଭିଯୋଗ ପ୍ରତି ସେତେଟା ସମ୍ବେଦନଶୀଳ ରହୁନାହାନ୍ତି, କାରଣ ସେମାନଙ୍କ ଉପରିସ୍ଥ ହାକିମମାନଙ୍କ ସହ ସମ୍ପର୍କ ସୁଦୃଢ଼ ହୋଇସାରିଛି। ଡର ଭୟ ବୋଲି କୌଣସି ଜିନିଷ ରହୁନାହିଁ। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏହି ଅଫିସରମାନଙ୍କ ଉପରେ କାହାର ଅଦୃଶ୍ୟ ଆଶୀର୍ବାଦ ସବୁବେଳେ ରହିଆସିଛି? ରାଉରକେଲା ବିଦ୍ୟୁତ ସର୍କଲରେ ଏହି ବିଳମ୍ବ ପଛର କାରଣ କ'ଣ? କ'ଣ ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଏମାନଙ୍କ ବଦଳି ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି? ଏହା କ'ଣ କେବଳ ପ୍ରଶାସନିକ ଶିଥିଳତା, ନା ଏହା ପଛରେ ରହିଛି କୌଣସି ବଡ଼ ମଧ୍ୟସ୍ଥି କାରବାରର ଅଭିସନ୍ଧି?
ଏଇ ଯେଉଁ 3 ବର୍ଷିଆ ବଦଳି ନୀତି, ଏଇଟା ସରକାର 1967 ମସିହାରେ ଏଇଟାକୁ ପ୍ରଣୟନ କରିଥିଲେ। ଏହାଦ୍ୱାରା ଯେ ଆମର ଦୁର୍ନୀତିଟାକୁ ନିୟନ୍ତ୍ରଣରେ ରହିପାରିବ। କିନ୍ତୁ ଆଜିକୁ 60 ବର୍ଷ ହେଲାଣି, ସମସ୍ୟା ଯେଉଁ ତିମିରକୁ ସେଇ ତିମିର। ଏଠାରେ କ'ଣ କରାହେଉଛି ନା, ଦୁର୍ନୀତିରେ ସମସ୍ତେ ଲିପ୍ତ ରହୁଛନ୍ତି। ଏଠି ତଳ ସ୍ତରରୁ ନେଇକରି ଉପର ପର୍ଯ୍ୟନ୍ତ ସମସ୍ତେ ଲିପ୍ତ ରହିବା ଦ୍ୱାରା ଏଇଟାକୁ ଅଣଦେଖା କରାଯାଉଛି। ଆଉ 3 ବର୍ଷିଆ ବଦଳି ନୀତିରେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯିଏ ଅଛନ୍ତି ଆମର ମନ୍ତ୍ରୀ ଅଛନ୍ତି, ଯିଏ ଶକ୍ତି ମନ୍ତ୍ରୀ ଅଛନ୍ତି, ସିଏ ଯେତେବେଳେ ମାନେ ବିରୋଧୀରେ ଥିଲେ, ସେତେବେଳେ ସେ କ'ଣ କରୁଥିଲେ ନା ଯେଉଁ କଥା କହୁଥିଲେ ଯେ ସବୁବେଳେ ସରକାରଙ୍କୁ ଦୋଷ ଦେଉଥିଲେ। ଆଜି ଯେତେବେଳେ ଶକ୍ତିମନ୍ତ୍ରୀ ହେଇଗଲେ, ସେ ସେଟାକୁ ରିଟର୍ନ ମାନେ ଲୋକଙ୍କ ଉପରେ ସେଟାକୁ ଇଏ କରୁଛନ୍ତି। ଯେଉଁଠି ଏଠି ମନ୍ତ୍ରୀ ହିଁ ଏଇ ଟାଇପ୍ର ଅଛନ୍ତି, ସେଠି ଆଉ ବାକି ଆପଣ 3 ବର୍ଷିଆ ବଦଳି ନୀତି ଉପରେ ଆଖି ଦୃଶିଆ କୌଣସି ପଦକ୍ଷେପ ନେବେ, ସେଟା କେବଳ ବିଚାରଯୋଗ୍ୟ ନୁହଁ। ଆଉ ରହିଲା ଏଇଠି ଜେଇ ରହିବେ, ଏଇଠି SDO ରହିବେ, ଏଇଠି ମାନେ ତାପରେ SCB, ଏଇଠି ମାନେ ଆପଣମାନେ ଚିନ୍ତା କରନ୍ତୁ, ଏଇଠି ମାନେ 3 ବର୍ଷିଆ ବଦଳି ନୀତି ଦ୍ୱାରା ଏମାନେ ସର୍କଲ ବାହାରକୁ ଯିବା କଥା, କିନ୍ତୁ ଏମାନେ ଗୋଟେ ଜାଗାରେ ରହୁଛନ୍ତି। ଏମାନେ ଦୁର୍ନୀତିଟାକୁ ଏପରି ରୂପେ ଖେଳେଇକି ରଖିଛନ୍ତି, ଯାହାଦ୍ୱାରାକୁ ସମସ୍ତେ ଆଦିରେ ଅନ୍ତର୍ଭୁକ୍ତ ଅଛନ୍ତି। ଏହାଦ୍ୱାରା କ'ଣ କରାଯାଉଛି ନା ଲୋକ ଖାଲି ଭାବୁଛନ୍ତି କି ଆମର ଆଜି ବିଜୁଳି କାଟ ହେଇଗଲା, ଆମକୁ ନିଶ୍ଚୟ ରୂପେ କ'ଣ କରାହେଉଛି ନା ବିଜୁଳି ଆମର ଆସିଗଲା, ସମସ୍ୟା ସେଇଠି ନାହିଁ। ଏଇଠି କ'ଣ କରାଯାଉଛି ନା ପ୍ରତ୍ୟେକ ମାସରେ ଆପଣମାନେ ଗୋଟେ ମାର୍କ କରୁଥିବେ, କୌଣସି ଉପଭୋକ୍ତାକୁ ସଠିକ୍ ସମୟରେ ତାଙ୍କୁ ଦିଆଯାଉ ନାହିଁ, ମାନେ ବିଲ୍ ପଇଠ କରାଯାଉ ନାହିଁ। କ'ଣ କରାଯାଉଛି ନା କେତେବେଳେ 1ରୁ 5, କେତେବେଳେ 5ରୁ 10, କେତେବେଳେ 25ରୁ 30 ଭିତରେ ଗୋଟେ ଲୋକ ଜାଣି ହିଁ ପାରୁନାହିଁ ଆମର ବିଲ୍ କେତେବେଳେ ଆସୁଛି। ଆ ଦେହରେ ବି ବହୁତ ଜୋରେ ଇଏ କରାଯାଉଛି। ମୋତେ ଲାଗୁନି ସରକାର କ'ଣ ଧ୍ୟାନ ଦେବେ। ଏଇଠି ଆମମାନଙ୍କୁ ଆଗକୁ ଯିବାକୁ ପଡ଼ିବ। ସରକାର ଯଦି ଏଇଟା ଇଏ ଥାନ୍ତେ, ମୁଁ କହିଲି ନା, ଶକ୍ତିମନ୍ତ୍ରୀ କାଲି ଯେତେବେଳେ ବିରୋଧୀ ଦଳରେ ଥିଲେ ନା, ସେତେବେଳେ ସେ ନିଜେ କହୁଥିଲେ ଯେ ସରକାର ଦାୟୀ। ଆଜି ଯେତେବେଳେ ସରକାରକୁ ପଳେଇ ଆସିଛନ୍ତି, ଏଠି ଲୋକ ଦାୟୀ। ଏ ଭାଇ, ଏଇଟା କେଉଁଠି ମାନେ ଡୁଏଲ୍ କଥାବାର୍ତ୍ତା କରିବା ତ ବନ୍ଦ କରନ୍ତୁ। ସେଥିଲାଗି ଆ ଉପରେ ନାହିଁ, ଆମକୁ ନିଜକୁ ଆଗକୁ ଯିବାକୁ ପଡ଼ିବ। ଆଉ ଏସିଙ୍କ ଅଫିସ ସାମ୍ନାରେ ଆମେମାନେ ଧାରଣା ଦେବୁ। ଆଗାମୀ ଦିନରେ ଜିନିଷ ଜଲ୍ଦି ସମସ୍ୟା ସମାଧାନ ନହେଲେ, ଯେଉଁମାନେ 3 ବର୍ଷରୁ 4 ବର୍ଷ ଭିତରେ ଅଛନ୍ତି, ଯଥାଶୀଘ୍ର ଏଠାରୁ ବିତାଡ଼ିତ କରାଯାଉ।
ଆମେ ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗକୁ ପ୍ରଶ୍ନ କରିବୁ, କ'ଣ ରାଉରକେଲା ବିଦ୍ୟୁତ ସର୍କଲର ସମସ୍ତ ଅଫିସରମାନଙ୍କର ସର୍ଭିସ ଡ୍ୟୁରେସନ୍ ବା କାର୍ଯ୍ୟକାଳର ଅବଧିର ଏକ ସ୍ପେଶାଲ ଅଡିଟ୍ କରିବେ କି? ଯଦି 3 ବର୍ଷିଆ ନିୟମ ସମସ୍ତଙ୍କ ପାଇଁ ସମାନ, ତେବେ ରାଉରକେଲାରେ ଏହି ବ୍ୟତିକ୍ରମ କ'ଣ ପାଇଁ? ଓଡ଼ିଶା ସରକାର ସବୁ ବିଭାଗରେ ସ୍ୱଚ୍ଛତା ଆଣିବାକୁ ଡେଡଲାଇନ୍ ପରେ ଡେଡଲାଇନ୍ ଦେଉଥିବା ବେଳେ ରାଉରକେଲାରେ ଏହି ଚିତ୍ର ସରକାରଙ୍କ ଦାବି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୀର୍ଘ ଦିନ ଧରି ଗୋଟିଏ ଜାଗାରେ ଜମି ରହିଥିବା ଏହି SDO ଏବଂ ଜେଇମାନଙ୍କର କେବେ ହେବ ବଦଳି? ଶକ୍ତି ବିଭାଗ ଓ ସରକାର ଏହା ଉପରେ କେବେ କଡ଼ା ଆକ୍ସନ ନେବେ, ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ରଞ୍ଜନ ମହାନ୍ତି, ରାଉରକେଲା ୱାନ୍।